ନମସ୍କାର friends, welcome to Dhruba Services. ଦେଖିପାରୁଥିବେ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଉଲୁଣ୍ଡା ବିଜ୍ଞାପନ ରହିଛି। ଠିକ୍ ଅଛି, ଏହା ଆପଣଙ୍କ ଅଙ୍ଗନବାଡ଼ି ନିଯୁକ୍ତି ରହିଛି। ସୋନପୁର ତରଫରୁ ଆପଣଙ୍କ ନିଯୁକ୍ତି ରହିବ। ଠିକ୍ ଅଛି, ଯେଉଁମାନେ ଆପଣ ସୋନପୁରର କ୍ୟାଣ୍ଡିଡେଟ୍ ରହିଛନ୍ତି, ଅଙ୍ଗନବାଡ଼ିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ ନିଜ ନିଜ ଏରିଆର। ଯାହା ଆପଣ ଏରିଆ ରହିଛି, ମୁଁ ଆପଣଙ୍କୁ କହିଦେବି। ବହୁତ ହି ବଡ଼ ଅପଡେଟ୍ ରହିଛି। ଯେଉଁମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ସେଥିରେ ଆପଣଙ୍କୁ କହିଦେବି। ଏଜ୍ କ୍ରାଇଟେରିଆ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଆପଣ କେଉଁ କେଉଁ ଏରିଆରେ ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି ସୋନପୁରର, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଏଇ ଯେଉଁ ନିଯୁକ୍ତି ଆପଣ ରହିଲା, ଏହା ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ରହିଛି, ଏହା ଆପଣଙ୍କର ଉଲୁଣ୍ଡା ପଞ୍ଚାୟତର ଆପଣ ନିଯୁକ୍ତି ରହିଛି ବା ଆପଣ ଜାଣିଥିବେ, ଉଲୁଣ୍ଡା ପଞ୍ଚାୟତ ବା ସୋନପୁର ଡିଷ୍ଟ୍ରିକ୍ଟରେ ଏହା ଆପଣଙ୍କ ନିଯୁକ୍ତି ରହିବ। ଯେଉଁମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 10 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ମଧ୍ୟରେ ଏହାକୁ ଆପଣ ଆପ୍ଲାଏ କରିବେ। ଅନଲାଇନ୍ ମଧ୍ୟରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଆଗକୁ ମୁଁ ଆପଣଙ୍କୁ କହିଦେବି। ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଏଥିରେ ଆପଣ ଦରକାର ହେବ, ସମସ୍ତ ଡକ୍ୟୁମେଣ୍ଟ ଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ଡକ୍ୟୁମେଣ୍ଟ ଭେରିଫିକେସନ୍ର ଶେଷ ତାରିଖ ହେଉଛି 25 ସେପ୍ଟେମ୍ବର 2025। ଏହି ତାରିଖରେ ଦିନ 11ଟା ମଧ୍ୟରେ ସେ ଆପଣଙ୍କର ଅଙ୍ଗନବାଡ଼ିରେ ଉପସ୍ଥିତ ହେବେ। ତାପରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନେ ଆପ୍ଲାଏ କରିବେ, ଏହି ଅଫିସିଆଲ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଆଗକୁ ଆପଣ ଜାଣିନେବେ। ତ ଆପଣଙ୍କର କେଉଁ କେଉଁ ଏରିଆରେ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଆସିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ, ଏଇ ଯେଉଁ ଏରିଆ ରହିଛି, ଫାଷ୍ଟ ଆପଣଙ୍କର ଏହା ଅଙ୍ଗନବାଡ଼ି କେନ୍ଦ୍ରର ନାମ ରହିଲା, ତାପରେ ଗ୍ରାମ ପଞ୍ଚାୟତର ନାମ ରହିଲା, ଏହା ଆପଣ ଗ୍ରାମର ନାମ ରହିଲା। ଠିକ୍ ଅଛି, ତିନୋଟି ଏରିଆରେ ପୋଷ୍ଟ ବାହାରିଛି ଆପଣଙ୍କର ସୋନପୁରର। ଆପଣ ତିନୋଟି ଏରିଆରେ ପୋଷ୍ଟ ବାହାରିଛି, ଯାହାକି ଆପଣ ଉଲୁଣ୍ଡା ପଞ୍ଚାୟତର ପୋଷ୍ଟ ବାହାରିଛି। ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଯେଉଁ ଏରିଆ ରହିଛି, ଏହା ଆପଣ ନୋଟିସ୍ରେ ପଢ଼ି ନେବେ। ଏହି ଏରିଆରେ ଯିଏ ହୋଇଥିବେ, ଆପଣଙ୍କର ଏହି ଅଙ୍ଗନବାଡ଼ି ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ିର ନାମ କ'ଣ ରହିଛି, ଫାଷ୍ଟ ଆପଣ ଜାଣିନେବା। ଆପଣ ଫାଷ୍ଟ ରହିଛି କୁଟାପଡ଼ା, ତାପରେ ସେକେଣ୍ଡ ରହିଛି କୁଚମେଣ୍ଢା 1, ତାପରେ ରହିଛି ବୈରାଗୀପାଲି। ଠିକ୍ ଅଛି, ତିନୋଟି ଅଙ୍ଗନବାଡ଼ି ପାଇଁ ନିଯୁକ୍ତି ରହିଛି। ତେବେ ଆପଣ ଯେଉଁମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କର ଯୋଗ୍ୟତା +2ର ଉର୍ଦ୍ଧ୍ୱ ହୋଇଥିବା ଦରକାର, ଏଥିରେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ +2 ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ରହିଛି, 18 ବର୍ଷରୁ 35 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 1 ସେପ୍ଟେମ୍ବର, ସରି, 1 ଜାନୁଆରୀ 2025ରେ ଆପଣଙ୍କର 18 ବର୍ଷ କମ୍ପ୍ଲିଟ୍ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣ ଯେଉଁମାନେ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଅନଲାଇନ୍ରେ, ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଗୋଟେ ଅଙ୍ଗନବାଡ଼ି ନିଯୁକ୍ତିର ଭିଡ଼ିଓ ମୁଁ ଆପଣଙ୍କୁ ଆଗରୁ କରିଥିଲି, ତାହାର ଆପଣଙ୍କ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ। ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଚେକ୍ କରିବେ, କେମିତି ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ଯାଇକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିନିଅନ୍ତୁ, ଏହି ନୋଟିସ୍ ଆପଣ ପାଇପାରିବେ। ଆପଣ ଯାହା ବି ଡିଟେଲ୍ସ, ଅଦର ଡିଟେଲ୍ ରହିଲା, ଆପଣ ଏଥିରେ ପଢ଼ିକି ଜାଣିପାରିବେ। ତେବେ ଆପଣ ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, ଏହି ନୋଟିସ୍ ଆପଣ ଡାଉନଲୋଡ଼ କରିନିଅନ୍ତୁ ଏବଂ ଆପଣଙ୍କ ଏଇ ଯେଉଁ ଭିଡ଼ିଓଟି ରହିଲା ଡିସ୍କ୍ରିପ୍ସନ୍ରେ, ସେ ଭିଡ଼ିଓଟି ଦେଖନ୍ତୁ, କେମିତି ଆପ୍ଲାଏ କରିବେ ଆପଣ ଜାଣିପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଯଦି ବି କିଛି ଡାଉଟ୍ ଆସିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ରହିଲି, ଜୟ ଜଗନ୍ନାଥ।